ଆଜି ଆପଣମାନେ ଦେଖୁଥିବେ, ଓଡ଼ିଶା ଆଉ ସାଉଥ୍ କୋରିଆ ଭିତରେ ଗୋଟେ କଲଚରାଲ ଏକ୍ସଚେଞ୍ଜ ପ୍ରୋଗ୍ରାମ ଅର୍ଗାନାଇଜ କରାଯାଇଛି ଆମର ଷ୍ଟେଟ୍ ମ୍ୟୁଜିୟମରେ। ଆଉ ଏଇଟା ବହୁତ ହି ଆଲୌକିକ, କାହିଁକି ଆମର ମୁଖ ନୃତ୍ୟ ତ ସମସ୍ତେ ଜାଣିଛନ୍ତି, କିନ୍ତୁ କୋରିଆର ଯେଉଁ ମାସ୍କ ଡାନ୍ସ, ସେମାନେ ଆମ ମାସ୍କ ଡାନ୍ସର ସାଙ୍ଗରେ ମିଶିକି କରିବେ। ଆମେ ଆସନ୍ତା ସମୟରେ ବି ଏମିତି ଅନେକ କିଛି କାର୍ଯ୍ୟକ୍ରମ କରିବୁ, ଯେଉଁଥିରେ କି ଆମେ ଓଡ଼ିଶାକୁ ବି ବିଶ୍ୱ ଦରବାରରେ ଦେଖେଇବୁ ଆଉ ବିଶ୍ୱକୁ ବି ଓଡ଼ିଶା ମାଟିକୁ ଆଣିବୁ। ଧନ୍ୟବାଦ।
ତାଙ୍କର ତ ଭଲ ହେଉଛି, କିନ୍ତୁ ଆମ ଜିନିଷକୁ ତ ଆମେ ନିହାତି ଭଲ କହିବୁ ନା। ଆମର ଏଇଟା ପୁରୀ ପାଇଁ ଗର୍ବ।
ଆପଣ କୋଉ ବେଶରେ ଆସିଛନ୍ତି?
ଓଡ଼ିଶାରେ ଯେଉଁ ନାଗା ବାବାଙ୍କର କଥା ଉଠେ,
ନାଗା ବାବା ଏଇଟା ନୁହେଁ, ନାଗାର୍ଜୁନ ବେଶ ଆକୁ କୁହାଯାଏ। ଏବେ ମୁଁ ତ 10 ବର୍ଷ ହେଲା କରୁଛି।
କୈଳାସ ପ୍ରଧାନ ମୋ ନାଁ।
ଆଚ୍ଛା, ଏ ଯୋଉ ନାଗା ବେଶ ଧରିଛ କଣ?
ପୁରୀରୁ ଆସିଛି ମୁଁ। ଏ ରାବଣ ବେଶ ଇଏ। ଏହା ରାବଣ ବେଶରେ କ'ଣ କହିବି, ଏ ତ ପିଢ଼ ପରମ୍ପରାରୁ ଆମର ଆବଲୁରୁ ଅଛି, ମାନେ ଯେହେତୁ ଜେଜେବାପା ଅମଳରୁ ଛୋଟବେଳୁ ଆମେ ନାଗାର୍ଜୁନ ବେଶ ଆବଲୁ କରି ଆସିଛୁ। ମୁଁ ଯେହେତୁ 8-9 ବର୍ଷରୁ ଆରମ୍ଭ କଲାଣି ଏ ବେଶ, ମୁଁ ନେଲାଣି ଗେଟଅପ୍, 8-9 ବର୍ଷରୁ ଗେଟଅପ୍ ନେଇଛନ୍ତି। ପୁରୀ ସାହି ଆବଲୁରୁ ଲାଗିଅଛି ଆମ ପାଇଁକା। ବର୍ତ୍ତମାନ ଆମେ 10-12 ବର୍ଷରୁ ଏଇ ଗେଟଅପ୍ ଆରମ୍ଭ ନେଇଯାଇଛୁ। ଏଇଟା ଆମକୁ ବହୁତ ଖୁସି ଲାଗୁଛି। ଆମେ ଆବେଳୁ ପିଲାବେଳୁ ଏଇଟା କରିଆସିଛୁ, 10 ବର୍ଷ 12 ବର୍ଷ ଭିତରୁ ଆମକୁ ଏଇଟା ପୁରା ଏଇ ଗେଟଅପ୍ଟା ଆମକୁ ହିଁ ମେକଅପ୍ ନେଇଯାଇଛି। ବର୍ତ୍ତମାନ ଆମକୁ ଏଇଟା ଖୁସି ଅଛି ମେକଅପ୍ ନେଇକି।
ଆଚ୍ଛା, ରାବଣ ମହାରାଜ ଆଉ କୋରିଆନ ମାନଙ୍କୁ ହରେଇବେ ତ?
ହଁ, ଖୁସି ଲାଗୁଛି ଆମକୁ ଆଜ୍ଞା।
କେମିତି ହରେଇବେ?
ଯୁଦ୍ଧରେ ଆଜ୍ଞା।
ଯୁଦ୍ଧ ଲାଗିବ?
ଦେଖନ୍ତୁ, ହରେଇବା ଚାନ୍ସ ନାହିଁ, ରାବଣ ରଜା ନା ହେଇନୁ ଏଇନୁ ହବୁ ଆଉ ଆମର ଚାଲିଛି ପ୍ରୋଗ୍ରାମ ଆଉ କଥା ତ ହବୁ, ଯେମିତି କଥାବାର୍ତ୍ତା ହବୁ ଆଉ କେମିତି ହସି ହା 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 ହା।
କୁହନ୍ତୁ ରାବଣ ଭାଷାରେ।
ସରକାରଙ୍କୁ ବହୁତ ଅତି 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 ଧନ୍ୟବାଦ।
ମୁଁ ରାମହରି ଜେନା, ମୁଁ ଜଣେ ପେଣ୍ଟର, ଏଠି ଭୁବନେଶ୍ୱରରେ।
ସାର୍, ଆଜି ଯୋଉ
ଏଇଟା ଗୋଟେ ସୁନ୍ଦର ଅଭିନବ ପଦକ୍ଷେପ ମ୍ୟୁଜିୟମ୍ ତରଫରୁ, କାହିଁକିନା ଆଗରୁ ମ୍ୟୁଜିୟମ୍ରେ ଏମିତି କାର୍ଯ୍ୟକ୍ରମ ହେଇନି। ଏଠି ଗୋଟେ ସୁନ୍ଦର ସମନ୍ୱୟ କରାଯାଉଛି ଓଡ଼ିଶାର ମାସ୍କ ଡ୍ୟାନ୍ସ, ଫୋକ୍ ଡ୍ୟାନ୍ସ ସାଙ୍ଗରେ କୋରିଆର ଫୋକ୍ ଡ୍ୟାନ୍ସ ବା ମାସ୍କ ଡ୍ୟାନ୍ସ, ତା ସହିତ କୋରିଆନ୍ ପେଣ୍ଟିଂସ୍। ମୁଁ ତ ବେଶୀ କହିବି ଯେ ଏ ଯେଉଁ ଦୁଇଟା ଦେଶ ବା ଦୁଇଟା ଜାତି, ଓଡ଼ିଆ ଜାତି ଓ କୋରିଆନ୍ ଭିତରେ ସାଂସ୍କୃତିକ ଭାବର ଯେଉଁ ବିନିମୟ ହେଉଛି, ଏଇଟା ଅତି ଚମତ୍କାର। ଏବଂ ମୁଁ ଓଡ଼ିଶା ସରକାରଙ୍କୁ ବି ଏଥିପାଇଁ ଧନ୍ୟବାଦ ଜଣାଇବି ଯେ ଆମକୁ ଏତେ ସୁନ୍ଦର ଗୋଟେ ବ୍ୟବସ୍ଥା ସେମାନେ କଲେ ଦେଖିବା। ନହେଲେ କୋରିଆନ୍ ଡ୍ୟାନ୍ସ ଆମେ କେଉଁଠି ଦେଖିପାରିଥାନ୍ତୁ? କୋରିଆନ୍ ଫୋକ୍ ଡ୍ୟାନ୍ସ ଦେଖିବାର ଆବଶ୍ୟକ ସୁଯୋଗ କେଉଁଠି ନାହିଁ। ପୁଣି ଲାଇଭ୍ ପରଫର୍ମାନ୍ସ ଆମେ ତ ଇଣ୍ଟରନେଟ୍ରେ ଦେଖିପାରିବା, ୟୁଟ୍ୟୁବରେ ଦେଖିପାରିବା, କିନ୍ତୁ ଏଇଠି ଆମେ ଯାହା ଦେଖିଲୁ ଏଇଟା ବହୁତ ବଢ଼ିଆ। I will be thankful to the superintendent museum. ତାଙ୍କର ଯେଉଁ ନୂଆ ନୂଆ ଚିନ୍ତାଧାରା ଅଛି, ଯେଉଁ ଅଭିନବ ପଦକ୍ଷେପ ନେଉଛନ୍ତି, ତାଙ୍କୁ ସମସ୍ତେ ହେଲ୍ପ କରିବା ଉଚିତ, ସମସ୍ତେ ସହଯୋଗ କରିବା ଉଚିତ। ବହୁତ ବଢ଼ିଆ ଜିନିଷ।
ୟା ଦ୍ୱାରା ଦୁଇ ଦେଶର ବି ଗୋଟେ ପ୍ରକାର ମାନେ ଭଲ ବନ୍ଧୁତ୍ୱ ବି।
ହଁ, ନିଶ୍ଚୟ। ସଂସ୍କୃତି ଯେମିତି ପାଣ୍ଡିଆନ, ମିସେସ୍ ପାଣ୍ଡିଆନ କହିଲେ, ସୁଜାତା ରାଉତ ପାଣ୍ଡିଆନ, ଯେ ସଂସ୍କୃତି ଇଏଟା ହେଉଛି ଯେ ପେଟ ଆଉ ମୁଣ୍ଡର କଥା। ତେଣୁ ଆମର ସାଂସ୍କୃତିକ ବିନିମୟ ହେଲେ ଦୁଇ ଦେଶରେ ସବୁକିଛି ଶାନ୍ତି ଆସିପାରିବ। ଏବଂ ଯେଉଁଠି ଯୁଦ୍ଧ ଲାଗିଛି ସେଇଠି ବି ଯଦି ସାଂସ୍କୃତିକ ବିନିମୟ ହେବ, ଲୋକଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ ସମ୍ପର୍କ ରହିବ, ଯୁଦ୍ଧର ଆବଶ୍ୟକତା ରହିବନି, ସେ ଶାନ୍ତି ଫେରି ଆସିବ।
ଆଉ ଯୋଉ ପେଣ୍ଟିଂକୁ ନେଇକି ଖାସ କରି କହିବା, ତାହେଲେ ତାଙ୍କର ପେଣ୍ଟ ବି ଆପଣ ବୁଲିକି ଦେଖିଥିବେ, ଯୋଉ ଭଳି ଭାବରେ କୋରିଆନର ଯୋଉ ପେଣ୍ଟିଂ ମାନ ରହିଛି ତାକୁ ବି ଆପଣ ବୁଲିକି ଦେଖିଥିବେ, କଣ କେତେ ଭଲ ଲାଗିଥିଲା?
ନାଇଁ, କୋରିଆନ୍ ପେଣ୍ଟିଂର ଗୋଟେ ନିଜର ଧାରା ଅଛି, ଯେମିତି ଜାପାନିଜ୍ ପେଣ୍ଟିଂର ଶୈଳୀ ଅଛି, କୋରିଆନ୍ ଚାଇନିଜ୍ ବି ଅଛି। ଭଲ କଥା ଯେ ଆମେ ଓରିଜିନାଲ୍ କୋରିଆନ୍ ପେଣ୍ଟିଂ ଯେଠି ଦେଖୁଛୁ, ତା ଦ୍ୱାରା ବେଶୀ ଉପକୃତ ହେବେ ଆମର ଯେଉଁ ଲୋକାଲ୍ ଆର୍ଟ କଲେଜ ଅଛି, ଉତ୍କଳ ୟୁନିଭର୍ସିଟି ଅଛି, ସଂସ୍କୃତ ୟୁନିଭର୍ସିଟି, ସେଇଠି ଯେଉଁ ଫ୍ୟାକଲ୍ଟି ପିଲା ଅଛନ୍ତି, ପଢ଼ୁଛନ୍ତି ଛାତ୍ରଛାତ୍ରୀମାନେ ବହୁତ ଉପକୃତ ହେବେ।